ମହିଳା ସଶକ୍ତିକରଣ ଦିଗନେ ରାଜ୍ୟ ସରକାର ନେଇଥିବାର ପାହା ଇହାଦେ ସଫଲ ହେଉଛେ। ମହିଳାଙ୍କୁ ରୋଜଗାରକ୍ଷମ କରବାର ଉଦ୍ଦେଶ୍ୟନେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମିଶନ୍ ଶକ୍ତିର। ଏ ମିଶନ୍ ଶକ୍ତି ଆଡ଼ୁ ଭିନ୍ ଭିନ୍ ଏସଏଚଜି ଗ୍ରୁପମାନଙ୍କୁ କେତନି କାମ ଦିଆଯାଇଥିଲା। ଇହାଦେ ଇମାନଙ୍କୁ ଧାନ୍ ଠୋଲ୍ କରବାର ଚାଷୀମାନଙ୍କରନୁ ଗୋଟେ ଦାୟିତ୍ୱ ମିଳିଥିଲା, ଯେନ୍ଟାକି ଇମାନେ ସଫଲ ହିସାବେ କରିପାରିଛନ୍। ସମ୍ବଲପୁର ଜିଲ୍ଲାନେ ଏସଏଚଜି ଗ୍ରୁପ୍ ଧାନ୍ ଠୋଲ୍ କରବାରନେ ସଫଲ ହେଇପାରିଛନ୍। ଦେଖମା ଗୋଟେ ରିପୋର୍ଟ ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମହିଳାମାନଙ୍କୁ ଧାନ୍ ଠୋଲ୍ କରବାର ପ୍ରକ୍ରିୟାନେ ରାଜ୍ୟ ସରକାର ସାମିଲ କରିଛନ୍। ଏମାନେ ଇ ପ୍ରକ୍ରିୟାନେ ସାମିଲ ହେଇଛନ୍ ଖାଲି ନୁହେଁ, ସେ ଇଥିରେ ଆଗକେ ବଢ଼ିକିନା ଇହାଦେ ସଫଲ ବି ହେଇପାରିଛନ୍। ଇ ଦାୟିତ୍ୱକେ ଏମାନେ ଠିକ୍ ହିସାବେ ଆଗକେ ନେଇପାରିଛନ୍, ନିଜେ ରୋଜଗାରକ୍ଷମ ହେବାର ସାଙ୍ଗେ ରାଜ୍ୟ ସରକାରଙ୍କର ଯେନ୍ ଲକ୍ଷ୍ୟ ଥିଲା ତାହାକେ ବି ସଫଲ କରିପାରିଛନ୍। ରାଜ୍ୟନେ ଧାନ୍ ଘିନା ଯେନ୍ ରହିଛେ ବ୍ୟବସ୍ଥା, ସେଥିରେ ଇ ମହିଳା ଏସଏଚଜି ଗ୍ରୁପକୁ ସାମିଲ କରାଯାଇଥିଲା। ଗଲା ବଛରନୁ ଏଇଟା ଚାଲିଥିବାର ବେଲକେ ଏଥିରେ ବହୁତଟେ ଏସଏଚଜି ଗ୍ରୁପ ମାନେ ସାମିଲ ହେଇଛନ୍। ଏମାନେ ଇ ଧାନ୍ ଘିନା ପ୍ରକ୍ରିୟାରେ ସାମିଲ ହେଇକରି ରାଜ୍ୟ ସରକାରଙ୍କର ଯୋଗାଣ ବିଭାଗ ଆଡ଼ୁ ଦିଆଯାଇଥିବା ଲକ୍ଷ୍ୟକେ ପୁରା ଭିଲ୍ କରିପାରିଛନ୍। ସମ୍ବଲପୁର ଜିଲ୍ଲାରେ ଯେନ୍ ଏସଏଚଜି ଗ୍ରୁପ ମାନେ ରହିଛନ୍, ଏମାନେ ଏଥିରେ ସଫଲ ହେଇଥିବାର ନେଇକିନା ଜଣାପଡ଼ିଛେ, ଗୋଟେ ରିପୋର୍ଟ ଆସିଛେ। ପ୍ରାୟ ଜିଲ୍ଲାନେ ଏସଏଚଜି ଗ୍ରୁପର ସଦସ୍ୟମାନେ ଏଇ ଦାୟିତ୍ୱ ନେଇଛନ୍। ଖାଲି ଦାୟିତ୍ୱ ନାଇଁ ନେଇ ଏମାନେ ତାଙ୍କର ଲକ୍ଷ୍ୟ ବିଲ୍ ପହଞ୍ଚି ପାରିଛନ୍। ସମ୍ବଲପୁର ଜିଲ୍ଲାନେ ଋତୁଚାଷର ଧାନ୍ ଘିନା ଗୋଟେ ହିସାବେ ଶେଷ ହେଇଛେ। ଏଠାନେ ମହିଳା ଏସଏଚଜି ଗ୍ରୁପ ମାନେ ଧାନ୍ ଘିନା ଦାୟିତ୍ୱକେ ଠିକ୍ ହିସାବେ ତୁଲେଇଛନ୍ ଆର୍ ଧାନ୍ ଠୋଲନେ ପ୍ୟାକ୍ସ ଲ୍ୟାମ୍ପସ ମାନକେ ଭିଲ୍ ପଛେ ପକେଇଛନ୍। ଏସଏଚଜି ଗ୍ରୁପ 96.82% ଚାଷୀଙ୍କ ଠାନୁ ଧାନ୍ ଠୋଲ କରିପାରିଛନ୍। ଇ ହିସାବେ ଦେଖିଲେ ସମ୍ବଲପୁର ଜିଲ୍ଲାର ଭିନ୍ ଭିନ୍ ପ୍ୟାକ୍ସ ଆର୍ ଲ୍ୟାମ୍ପସ ମାନକେ 90.59% ଚାଷୀଙ୍କ ଠାନୁ ଧାନ୍ ଠୋଲ କରବାରନେ ସକ୍ଷମ ହେଇଛନ୍। ରାଜ୍ୟ ଯୋଗାଣ ବିଭାଗ ଗଲା ବଛରନୁ ଧାନ୍ ଘିନା କାମେ ମହିଳା ଏସଏଚଜି ଗ୍ରୁପକୁ ସାମିଲ କରିଥିଲେ। ଗୁଟେ ଉତାରୁ ଗୁଟେ ଜିଲ୍ଲାନେ ଏସଏଚଜିଙ୍କୁ ଇ କାମନେ ନିୟୋଜିତ କରାଯାଉଛେ। ଧାନ୍ ଠୋଲ କରବାର ବିକଳ୍ପ ବ୍ୟବସ୍ଥା ହିସାବେ ସେମାନଙ୍କୁ ପ୍ରୋତ୍ସାହିତ କରାଯାଉଛେ। 2021-22 ନେ ସମ୍ବଲପୁର ଜିଲ୍ଲାନେ 15 ଏସଏଚଜି ଗ୍ରୁପକୁ ସାମିଲ କରାଯାଇଥିଲା। ପଞ୍ଜୀକୃତ ହେଇଥିବାର 4315 ଚାଷୀଙ୍କ ଠାନୁ ଧାନ୍ ଘିନବାର କାମ ଦିଆଯାଇଥିଲା ଏମାନଙ୍କୁ। ଇହାଦେ ତକ୍ ଏମାନେ 4178 ଚାଷୀଙ୍କନୁ ଧାନ୍ ଠୋଲ କରିପାରିଛନ୍, ଯେନ୍ଟା ନିର୍ଦ୍ଧାରିତ ଲକ୍ଷ୍ୟର 96.82% ବୋଲି ଜଣାପଡ଼ିଛେ। ମହିଳା ଏସଏଚଜି ଗ୍ରୁପର କାମ ଦେଖିକିରି ଧାନ ପ୍ରକ୍ରିୟାନେ ଆହୁରି ମହିଳାଙ୍କୁ ସାମିଲ କରାଯିବାର ନେଇକରି କୁହାଯାଉଛେ। ମହିଳାଙ୍କୁ ରୋଜଗାରକ୍ଷମ କରବାର ସାଙ୍ଗେ ସେମାନଙ୍କୁ ସଶକ୍ତ କରବାର ଦିଗନେ ରାଜ୍ୟ ସରକାର ସବୁବେଲେ ଆଗକେ ଆସିଛନ୍। ଆଉ ଏଇ ଯେନ୍ ଏସଏଚଜି ଗ୍ରୁପ ମାନେ ଗଠନ କରାଯାଇଛେ, ଇଟା ରାଜ୍ୟ ସରକାରଙ୍କର ଇ ଲକ୍ଷ୍ୟର ଗୋଟେ ବଡ଼ ପାହା ଆଏ, ଯେନ୍ଥିରେ ଇହାଦେ ସଫଲ ହେଇଛନ୍ ବିଲ୍ ସରକାର ଆଉ ଇତାକେ ଠିକ୍ ହିସାବେ ତୁଲେଇ ପାରିଛନ୍ ଏସଏଚଜି ଗ୍ରୁପର ମହିଳାମାନେ। ରାଜ୍ୟ ସରକାରଙ୍କର ଯେନ୍ ଲକ୍ଷ୍ୟ ଥିଲା, ଯେନ୍ ସପନ ଥିଲା ଯେ ମହିଳାମାନେ କେନ୍ତା ଆଗକେ ଯାଇପାରିବେ, ତାହାକେ ଏମାନେ ସଫଲ ରୂପାୟନ କରିପାରିଛନ୍। ଆଉ ଏଇ ଯେନ୍ ଧାନ୍ ଘିନା ପ୍ରକ୍ରିୟାରେ ଇହାଦେ ଏସଏଚଜି ଗ୍ରୁପର ମହିଳାମାନଙ୍କୁ କାମ ଦିଆଯାଇଛେ, ଏଠାନେ ଇ ମା ମାନେ ଇତାକେ ଠିକ୍ ହିସାବେ ଦାୟିତ୍ୱ ତୁଲେଇ ପାରିଛନ୍। ଆଇବାର ଦିନେ ଇ ଏସଏଚଜି ଗ୍ରୁପର ମହିଳାମାନେ ଧାନ୍ ଘିନାର ଗୋଟେ ଆର୍ ଗୋଟେ ବିକଳ୍ପ ହେଇପାରିବେ ବୋଲିକିନା କୁହାଯାଉଛେ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରିକିନା ଜଣାଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।